କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ବାଇଗଣ ଗ୍ୟାସରେ ପୋଡ଼େଇକି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଗ୍ୟାସରେ କେମିତି ବାଇଗଣ ପୋଡ଼ା ହେବ ପୋଡ଼େଇକି ଦେଖାଉଛି। ବାଇଗଣକୁ ପୋଡ଼ି ସାରିଲା ପରେ ଚଟଣି କରି ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଫାଷ୍ଟ ମୁଁ ବାଇଗଣକୁ ଏପଟରୁ ସେପଟ ଛୁରୀ ସାହାଯ୍ୟରେ କଣା କରିନେଇଛି। ଏଇଭଳି ଭାବରେ କଣା କରିନେବେ। ପୁରା ଏପଟରୁ ଫୁଟେଇବେ ଯେମିତି ସେପଟରେ ବାହାରିବ ଛୁରୀ। ଏପଟରୁ ସେପଟ ଭଲ ଭାବରେ କଣା କରିନେବେ। ତାପରେ ଗ୍ୟାସରେ ପୋଡ଼େଇବି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସରେ ଏଇଭଳି ଭାବରେ ବାଇଗଣକୁ ଥୋଇଦେବେ। ମଝିରେ ମଝିରେ ଖାଲି ଏପଟ ସେପଟ କରି ତାକୁ ଲେଉଟଉଥିବେ। ବାଇଗଣ ବହୁତ ଭଲ ଭାବରେ ପୋଡ଼ି ହେଇଯିବ। ଏଥର ଦେଖିବା ତାର ଗୋଟେ ସାଇଡ଼୍ ହେଇଗଲାଣି। ଏଥର ଧୀରେ କିନା ଲେଉଟେଇ ଦେବା ତାର ଆର ସାଇଡ଼୍ଟା। ଏଇଭଳି ଭାବରେ ଲେଉଟେଇ ଲେଉଟେଇ ତାକୁ ପୋଡ଼ିବେ। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ ପୋଡ଼େଇ ନେବେ। ବାଇଗଣ ପୁରା ଭଲ ଭାବରେ ସିଝିଗଲାଣି, ପୁରା ପୋଡ଼େଇ ହେଲାଣି। ବାଇଗଣ ଯଦି କମ୍ ସିଝିଥାଏ, ଯଦି ଟାଣ ଥାଏ, ତାହେଲେ ଆପଣ ପୋଡ଼େଇ ସାରିଲା ପରେ ଏମିତି ଗୋଟେ ଜାଗାରେ ବାଇଗଣକୁ ରଖିଦେବେ। ରଖି ସାରିଲା ପରେ ତାର ଘୋଡ଼ଣୀଟା ଏମିତି ଢାଙ୍କିଦେବେ। ଯଦି କମ୍ ସିଝିଥିବ, ସେ ବାମ୍ଫ ଆଉ ଗରମରେ ବି ପୁରା ଭଲ ଭାବରେ ସିଝିଯିବ। ଘୋଡ଼େଇକି ଥୋଇଦେବେ ଟିକେ ସମୟ। ତାପରେ ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇବା। ଚୋପା ଛଡ଼େଇକି ଆପଣଙ୍କୁ ମୁଁ ଚଟଣି ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ଛଡ଼େଇ ତାର ଉପର ଚୋପା ଯାକ ଏମିତି ଧୀରେ ଧୀରେ କରି ସବୁ ଭଲ ଭାବରେ ଛଡ଼େଇ ନେବେ। ମୁଁ ଭଲ ଭାବରେ ଚୋପା ଛଡ଼େଇକି ଚକଟି ନେଇଛି। ଏଥର ଚଟଣି ଫୁଟେଇବା। ଚଟଣି ଫୁଟେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ପକାଇ ଦେଉଛି, ରିଫାଇନ୍ ତେଲ। ଗୋଟେ ଚାମଚ ଶୁଖିଲା ଲଙ୍କା ଗୋଟେ ପକାଇ ନେଉଛି। ଦେଖନ୍ତୁ, ଚଟଣି ଫୁଟେଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଦୁଇ ଗୋଟି ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଛୋଟ ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି, ପୁରା ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଏଥର ଲଙ୍କା ପୁରା ଭଲ ଭାବରେ ଲାଲ କରିକି ପୁରା କଳାଳିଆ କରିକି ଭାଜି ନେବା। ଲଙ୍କା ପୁରା ଭାଜି ହେଇଗଲାଣି। ଏଥର ପଞ୍ଚ ଫୁଟଣ ପକାଇ ନେବା। ମୁଁ ଏଠି ଅଧା ଚାମଚ ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ମୁଁ କାଟିକି ରଖିଥିବା ପିଆଜ ପକାଇ ନେଉଛି। କଞ୍ଚା ଲଙ୍କା ପକାଇ ନେବା। ଟମାଟୋ ପକାଇ ନେବା। ତାକୁ ଭଲ ଭାବରେ ପୁରା ଭାଜି ନେବା। ପିଆଜ ଇଏରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଲୁଣ ଦେଖିକି ପକାଇବେ। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି। ତାକୁ ଭଲ ଭାବରେ ଭାଜି ନେବା ଏଥର ଲାଲ କରିକି ପୁରା 5 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବେ, ଯେମିତି ପିଆଜ ପୁରା କଳା ଲାଲ କଲର୍ ହେଇ ଆସିବ। ବହୁତ କମ୍ ସମୟରେ ହେବ ଏମିତି ବାଇଗଣ ଚଟଣି। ଆପଣ ବାଇଗଣ ଏମିତି ଗ୍ୟାସରେ ପୋଡ଼େଇକି ଚଟଣି କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଫଟାଫଟ ବି ବନେଇ ହେବ। ଖାଲି ଚୁଲିରେ ପୋଡ଼ି ହେବ ବୋଲି କିଛି ନାହିଁ, ଗ୍ୟାସରେ ବି ବହୁତ ଭଲ ଭାବରେ ସବୁ ପୋଡ଼ି ହେବ। ଟିକେ ଲାଲ ହେଇକି ଭାଜି ଆସିଲାଣି। ଏଥର ମୁଁ ବାଇଗଣକୁ ଯେଉଁ ଚକଟିକି ରଖିଥିଲି, ପୋଡ଼େଇ ସାରିଲା ପରେ ଚୋପା ଛଡ଼େଇକି ଏଥର ମୁଁ ବାଇଗଣ ଚକଟାକୁ ପକାଇ ନେଉଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥର ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଦେଖନ୍ତୁ, ଏଥର ରେଡ଼ି ହେଇଯାଇଛି ବାଇଗଣ ଚଟଣି।
ଚଟଣି। ଏଥର ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏଥର ଗୋଟେ କାଚ ଗିନାକୁ ମୁଁ କାଢ଼ି ନେଉଛି। ଏଇଭଳି ବାଇଗଣ ଚଟଣି ପ୍ରସ୍ତୁତ କରିକି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।